ଢେଙ୍କିକୋଟ 5T ହାଇସ୍କୁଲ ମରାମତି ହେଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ 5T ହାଇସ୍କୁଲର ଟିଚର କମନ ରୁମ୍ର କିଛି ଅଂଶ ପ୍ଲାଷ୍ଟର ଗତକାଲି ଖସି ପଡ଼ିଥିଲା। ଏ ଖବର ପାଇ ଆଜି ଘଟଗାଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୀପାଶ୍ରୀ ସିଂ, କନିଷ୍ଠ ଯନ୍ତ୍ରୀ ଭୋଳାନାଥ ମହାନ୍ତି ପହଞ୍ଚି ପ୍ଲାଷ୍ଟର ଖସିଥିବା ସ୍ଥାନ ମରାମତି କରାଇଛନ୍ତି। ପୂର୍ବପରି ଛାତ ସୁରକ୍ଷିତ ଥିବା ସେମାନେ ସୂଚନା ଦେଇଛନ୍ତି। ଅପରାହ୍ନରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୁଧାଂଶୁ ଶେଖର ସାହୁ ପହଞ୍ଚି କମନ ରୁମ୍ ପରିଦର୍ଶନ କରିଛନ୍ତି। ଏହି ସମୟରେ ବ୍ଲକର ଦୁଇ ଯନ୍ତ୍ରୀ ଉପସ୍ଥିତ ଥିଲେ। ତେବେ ପ୍ଲାଷ୍ଟର କିଛି ଅଂଶ ଖସିଥିଲେ ମଧ୍ୟ କାହାର କିଛି କ୍ଷତି ହୋଇନଥିବା ଷ୍ଟାଫ୍ମାନେ ପ୍ରକାଶ କରିଛନ୍ତି। Bureau report, KD news Odia.
ଆପଣଙ୍କ ପରିଚୟ?
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ।
ଯେଉଁ କାଲି ଆଜ୍ଞା ହାଇସ୍କୁଲରେ ଯେଉଁ ବତଳା ଯେଉଁ ଛାତ ଉପରେ ପଡ଼ିଥିଲା, ଛୁଆମାନଙ୍କ କ୍ଷତି କି ଆଉ କ'ଣ ହେଇଛି କି? ଆପଣ କିଛି ତା ମତାମତ ଦେବେ?
କ୍ଷୟକ୍ଷତି ତ ସାର୍ କିଛି ହେଇନି। ଥରେ ହାଇସ୍କୁଲ ସେ କମନ୍ ରୁମ୍ରୁ କିଛି ଅଂଶ ପଡ଼ିଯାଇଥିଲା। ଆଉ ପଡ଼ିଗଲା ପରେ ତାଙ୍କୁ କାଲି ଆଜି ବ୍ଲକରୁ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିକି ମରାମତି କରିଦେଇଛନ୍ତି। କିଛି ଅସୁବିଧା ହେଇନି ଆଉ।
ହଁ, ଠିକ୍ ଅଛି।